ଶିକ୍ଷା ବ୍ୟବସ୍ଥାର ଉଜୁଡ଼ା ଚିତ୍ର। ନାଇଁ ନାଇଁରେ ଚାଲିଛି ବିଦ୍ୟାଳୟ। ଅନେକ ସମସ୍ୟା ଭିତର ଦେଇ ଗତି କରୁଛି ଜଟଣୀ ବ୍ଲକ ଅଙ୍ଗାରପଡ଼ା ପଞ୍ଚାୟତ ମାନପୁର ପ୍ରାଥମିକ ବିଦ୍ୟାଳୟ। ଦୀର୍ଘ 8 ବର୍ଷ ହେବ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗଛ ମୂଳେ ପଢ଼ୁଛନ୍ତି ପାଠ। ଭୁବନେଶ୍ୱରର ଖୁବ୍ ନିକଟତର ହୋଇ ମଧ୍ୟ କିପରି ଶିକ୍ଷା ବିଭାଗର ନଜରକୁ ଆସିନାହିଁ ବିଦ୍ୟାଳୟ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏହି ଗ୍ରାମରେ ଆଦିବାସୀ ଦଳିତ ଶ୍ରେଣୀର ଲୋକେ ଅଧିକ ସଂଖ୍ୟାରେ ବସବାସ କରୁଥିବାରୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ନଜରକୁ ଆସିନାହିଁ ମାନପୁର ପ୍ରାଥମିକ ବିଦ୍ୟାଳୟ। ଶ୍ରେଣୀଗୃହ, ରୋଷେଇ ଘର, ପାନୀୟ ଜଳ କୌଣସି ସୁବିଧା ନଥିବାରୁ ଗଛ ମୂଳେ ପଢ଼ୁଛନ୍ତି ପିଲା। ଗଛ ମୂଳେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ମଧ୍ୟ ହେଉଛି। ମାନପୁର ଗ୍ରାମର ଲୋକେମାନେ 8 ବର୍ଷ ହେବ ପ୍ରଶାସନ ଅଧିକାରୀଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ଜନପ୍ରତିନିଧିଙ୍କ ପର୍ଯ୍ୟନ୍ତ ଜଣାଇ ନିରାଶ ହୋଇଥିବା କହିଛନ୍ତି। ସେପଟେ ସ୍କୁଲ ଗୃହ ନଥିବାରୁ ଦିନ 10ଟାରୁ 1 ପର୍ଯ୍ୟନ୍ତ ପିଲା ଗଛ ତଳେ ପାଠ ପଢ଼ୁଥିବା ବେଳେ ଅଙ୍ଗନବାଡ଼ି ଛୁଟି ପରେ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ନ୍ତି। ତେବେ ଘଟଣା ସମ୍ପର୍କରେ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ରାସ୍ତାଘାଟ କିଛି ବି ନାହିଁ। କାଦୁଅ ମାଦୁଅ, କାଦୁଅରେ ଆସିବାକୁ ପିଲା ଭୟ କରୁଛନ୍ତି। କାଦୁଅ ହୋଇଯାଉଛି, ଆମ ସାର୍ଟ ପ୍ୟାଣ୍ଟ କାଦୁଅ ହୋଇଯାଉଛି। ଆମେ ଗଛ ମୂଳେ ପାଠ ପଢ଼ୁଛୁ। ଗଛ ଛାଇ ଖରା ପଡ଼ୁଛି, ବର୍ଷା ହେଉଛି, ଅସୁବିଧା ହେଉଛି। ଆମ ସବୁଥିରେ ଅସୁବିଧା। ସ୍କୁଲ ଘର ନାହିଁ, କିଛି ନାହିଁ। ଆମେ ପଦାରେ ପଢ଼ିବୁ ନାହିଁ। ଗାରିମା କରୁଛନ୍ତି ଆସିବାକୁ, କହୁଛନ୍ତି ଆମେ ଯିବୁ ନାହିଁ। ଆଉ ବର୍ଷା ପଡ଼ୁଛି, ଖରା ପଡ଼ୁଛି, ରାସ୍ତାଘାଟରେ ଗଲା ସେଠି କାଦୁଅ ଛିଟିକି ଆମ ସାର୍ଟ ପ୍ୟାଣ୍ଟ ସବୁ କାଦୁଅ ହୋଇଯାଉଛି।
ସ୍କୁଲ ତ 2014 ମସିହାରୁ ଆମେ ସରକାରଙ୍କୁ ଜଣେଇଛୁ ଦରଖାସ୍ତ ମାଧ୍ୟମରେ। ଏପର୍ଯ୍ୟନ୍ତ ଆଜ୍ଞା କିଛି ସୁବିଧା ହେଇପାରିନି। ସେଥିପାଇଁ ଗଛ ମୂଳେ ପିଲା ପାଠ ପଢ଼ୁଛନ୍ତି, ବହୁତ ଅସୁବିଧା ବି ହେଉଛି।